ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ତୈଳଦର ବୃଦ୍ଧି ପ୍ରତିବାଦରେ ଏ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏକଥା ସିଧାସଳଖ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ସାଧାରଣ ଲୋକଙ୍କର ଜନସମର୍ଥନ, ସାଧାରଣ ଲୋକଙ୍କର ସମର୍ଥନ ଏ ଆହ୍ୱାନ କରିଛନ୍ତି। ସାଧାରଣ ଲୋକେ ଆମକୁ ସମର୍ଥନ ଦିଅନ୍ତୁ ଏବଂ ସାଧାରଣ ଲୋକେ ସମର୍ଥନ କରିବେ, ଏ ଆଶା ମଧ୍ୟ ରଖିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ। ତୈଳ ଦର ଯେଭଳି ଭାବରେ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି, ପ୍ରତ୍ୟେକ ଦିନ ତୈଳ ଦରରେ ପରିବର୍ତ୍ତନ ଘଟୁଛି, 100 ଟଙ୍କା ଛୁଇଁବାକୁ ବସିଲାଣି ଡିଜେଲ ଏବଂ ପେଟ୍ରୋଲ। ଏହାର ପ୍ରତିବାଦରେ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ଓଡ଼ିଶା ବନ୍ଦ ଡାକରା ଦେଇଛି। ଆସନ୍ତା 15 ତାରିଖରେ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ କଂଗ୍ରେସର କର୍ମୀମାନେ ରାସ୍ତା ଉପରକୁ ଆସିବେ। ସିଧାସଳଖ ଗାଡ଼ି ମଟର ବନ୍ଦ କରାଯିବ, ଚକ ଜାମ୍ କରାଯିବ, କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯିବ। ଇଏ ପ୍ରତିବାଦ ମାଧ୍ୟମରେ, ଏ ଆନ୍ଦୋଳନ, ଇଏ ବନ୍ଦ ଡାକରା ମାଧ୍ୟମରେ ଯେଭଳି ଭାବରେ ତୈଳ ଦର ନିୟନ୍ତ୍ରଣକୁ ଆସିବା ଦରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଟାକ୍ସ ନେଉଛନ୍ତି ସେ ଟାକ୍ସରେ ଆଉ ଟିକେ କମ୍ କରିବା ଦରକାର, ଯାହାଫଳରେ ସିଧାସଳଖ ଗ୍ରାହକଙ୍କୁ ସୁବିଧା ମିଳିପାରିବ। ଯାହାର ପ୍ରତିବାଦରେ କଂଗ୍ରେସ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ସିଧାସଳଖ ରାଜରାସ୍ତାକୁ ଆସିବ ଏବଂ ସାଧାରଣ ଲୋକଙ୍କର ସମର୍ଥନ ଆଶା କରିଛି। ସାଧାରଣ ଲୋକେ ସମର୍ଥନ କରନ୍ତୁ କଂଗ୍ରେସକୁ, ଏ ଆହ୍ୱାନ ମଧ୍ୟ କରିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।